ଗୋବିନ୍ଦପୁର କରୋନା ଟିକା କେନ୍ଦ୍ର ପାଲଟିଲା କରୋନା ବିତରଣ କେନ୍ଦ୍ର। ଜନସାଧାରଣଙ୍କ ସଚେତନତା ଓ ଅମାନିଆ ଅଭ୍ୟାସକୁ ଠିକ୍ ଭାବରେ ପରଖି ପାରିଲେନି ପ୍ରଶାସନ, ଯାହାଫଳରେ ଆଳିଧୋଇଆ ଅଞ୍ଚଳରେ ନିକଟରେ ଦେଶୀରେ 24 ଜଣ ସଂକ୍ରମଣ ହୋଇଥିଲା ବେଳେ ଠାକୁରପାଟଣା ମଧୁବନ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ ହୋଇଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ପଲ୍ଲୀ ମଙ୍ଗଳ ସ୍କୁଲ ଟିକା କେନ୍ଦ୍ରର କଥା। ଏଠାରେ ଦେଖିବାକୁ ମିଳିଛି ନାହିଁ ନଥିବା ଅସୁରକ୍ଷିତ ଭିଡ଼। ସାମାଜିକ ଦୂରତାକୁ ଫୁ କରି ନିଜ ଜୀବନ ତଥା ପରିବାର ଜୀବନଠୁ ଏଠି ଠେଲି ଦେଇଛନ୍ତି କରୋନା ପରି ମହାମାରୀକୁ। କୋଭିଡ-19କୁ ବାଦ ଦେବାକୁ ଯେଉଁ ତିନୋଟି ଅସ୍ତ୍ର ଦରକାର, ଯଥା ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଓ ବାରମ୍ବାର ହାତକୁ ସାବୁନରେ ଧୋଇବା, ସେଥିମଧ୍ୟରୁ ସାମାଜିକ ଦୂରତା ଅତିମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଥିଲାବେଳେ ଟିକା ଗ୍ରହଣ ପାଇଁ ଧାଡ଼ିରେ ପାଖ ପାଖକୁ ଠିଆ ହୋଇଥିବା ସମସ୍ତେ ଜାଣିଥିଲେ ବି କରୋନା ସଚେତନତାକୁ ଭୁଲି ବେପରଭାବ ମଣିଥିଲେ। ସେଠାରେ ଉପସ୍ଥିତ ଥିବା ବୁଦ୍ଧିଜୀବୀ ବାରମ୍ବାର ବାରଣ କରିଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ। ବରଂ କେମିତି ଆଗ ଟିକା ନେବେ ସେ ପାଇଁ ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କ ମଧ୍ୟରେ ଠେଲା ପେଲାର ପ୍ରତିଯୋଗିତା ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଶାସନ ଟିକା ଗ୍ରହଣ କେନ୍ଦ୍ର ବିତରଣରେ ଖୁବ୍ ଶୀଘ୍ର ସୁଧାର ନ ଆଣିଲେ ଗ୍ରାମ ଅଞ୍ଚଳରେ କରୋନା ହୁ ହୁ ହୋଇ ବଢ଼ିବା ସହିତ ଅସମ୍ଭାଳ ହେବ ବୋଲି ଆଶଙ୍କା ରହିଛି। ଖାଲି ଦେଖିବାକୁ ବାକି ରହିଲା ଏଭଳି ପରିସ୍ଥିତିରେ ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି। ଆଳିରୁ ଆମ ପ୍ରତିନିଧି ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।